Hello students, very good morning. ତ ଆଜି ଆମେ କ୍ଲାସ୍ 5ରେ ଲେସନ୍ 2 ଗୋଟିଏ ଷ୍ଟୋରି ପଢ଼ିବା, ଯେଉଁଟାକି ଦ ଲିଟିଲ୍ ରାଉଣ୍ଡ ବନ୍। ତ ଲିଟିଲ୍ ରାଉଣ୍ଡ ଗୋଟିଏ ଛୋଟିଆ ଗୋଲାକାର, ବନ୍ ମିନ୍ସ ଗୋଟିଏ ପିଠା ବିଷୟରେ ଆମେ ପଢ଼ିବା। ତ ଦେଖ, ପ୍ରଥମେ ଆମେ ପ୍ରି ରିଡ଼ିଂ ପଢ଼ିବା, ତା ବିଷୟରେ କ'ଣ ଅଛି ଆମେ ଜାଣିବା, ଯେଉଁଟାକି Look at the picture, ଏଇ ଛବିଟିକୁ ଦେଖ। Who are there in picture? ସେଇ ପିକ୍ଚରରେ କେଉଁମାନେ ଅଛନ୍ତି? Who are there in picture? ଏଇ ପିକ୍ଚରରେ କେଉଁମାନେ ଅଛନ୍ତି ନା ଗୋଟିଏ ରାବିଟ୍ ଅଛି ଆଣ୍ଡ ଏ ବନ୍, ଗୋଟିଏ ପିଠା ଅଛି, ଯାହାର ଅଛି କ'ଣ ନା who has the bun legs? ବନ୍ର କ'ଣ ଅଛି ନା ଦୁଇଟା ଗୋଡ଼ ଅଛି, ଆଇଜ୍ ଆଣ୍ଡ ଇୟର୍ସ, ଆଇଜ୍ ଆଖି ଅଛି, ଆଣ୍ଡ ଇୟର୍ସ କାନ ଅଛି। It is like a living creature. It is like, ଏଇଟା କିପରି, ଏ ଲିଭିଂ କ୍ରିଏଚର ମାନେ ଗୋଟିଏ ଜୀବନ୍ତ ପ୍ରାଣୀ ଭଳିଆ, କ୍ରିଏଚର ମିନ୍ସ ପ୍ରାଣୀ ଭଳିଆ। In the story, read the story to know more about living creature, ମାନେ ବଞ୍ଚିଥିବା ପ୍ରାଣୀ ଯେମିତି ଯାହା ଆକ୍ଟିଭିଟି କରିପାରେ। ତ ଏଠାରେ ଗପରେ ଆମେ ଯେଉଁ ବନ୍, ଲିଟିଲ୍ ବନ୍, ଛୋଟ ପିଠାଟି କେମିତି ଲିଭିଂ କ୍ରିଏଚର ଭଳିଆ କାମ କରିପାରୁଛି, ଆଜି ଆମେ ପଢ଼ିବା। ତ ଦେଖ, ପ୍ରଥମେ ୱାନ୍ସ ଅପନ୍ ଏ ଟାଇମ୍, ଏକଦା ଏକ ସମୟରେ, there lived an old man, ଗୋଟିଏ ବୃଦ୍ଧ ଲୋକ ବାସ କରୁଥିଲେ। There lived, ସେଠାରେ ବାସ କରୁଥିଲେ, ଏନ୍ ଓଲ୍ଡ ମ୍ୟାନ୍, ଗୋଟିଏ ବୃଦ୍ଧ ଲୋକ, ଆଣ୍ଡ ଓଲ୍ଡ ଓମେନ୍, ଗୋଟିଏ ବୁଢ଼ୀ ଲୋକ। ୱାନ୍ ଡେ, ଦିନେ, ଦ ଓଲ୍ଡ ମ୍ୟାନ୍ ସେଡ୍, କିଏ କହିଲା ନା ଓଲ୍ଡ ମ୍ୟାନ୍ କହିଲା, ସେଡ୍, ସେରୁ ସେଡ୍ ହେଇଛି। କ'ଣ କହିଲା ନା "Do make a bun for me, my dear." Do make a bun for me, ତୁମେ ମୋ ପାଇଁ ଗୋଟିଏ ପିଠା ତିଆରି କରିଦେବ କି? My dear, quotation mark, invitation comma ଭିତରେ ଅଛି। ତେଣୁ ଏଇଟା ସେ କହିଲେ। The old woman look, old man କ'ଣ କଲେ ନା ଟୁକ୍, ନେଲେ, ଟେକ୍ରୁ ଟୁକ୍, ନେଲେ, ଫ୍ଲୋର ଫ୍ରମ୍ ଏ ବକ୍ସ, ଗୋଟିଏ ବାକ୍ସରେ କିଛି ଅଟା ନେଲେ, ଅର୍ଥାତ୍ ଗୋଟିଏ ବକ୍ସରେ କିଛି ଅଟା ନେଲେ ଏବଂ ତାକୁ କ'ଣ କଲେ ନା made dough out the flour, ଏବଂ ସେଇ ଅଟାକୁ କ'ଣ କଲେ ନା ମେଡ୍, ତିଆରି କଲେ, ଚକୁଟିଲେ, and from the dough she made a little round bun, ଏବଂ ସିଏ କ'ଣ କଲେ ନା ଗୋଟିଏ ଛୋଟ ପିଠା, ମାନେ ଗୋଲାକାର, ରାଉଣ୍ଡ ବନ୍, ଛୋଟିଆ ପିଠାଟି ତିଆରି କଲେ। She baked it, ଏବଂ ସିଏ ତାକୁ କ'ଣ କଲେ, ଆକୁ ସେକିଲେ, ଆଣ୍ଡ ପୁଟ୍ ଇଟ୍, ରଖିଲେ, ଅନ୍ the Windows, ଝରକା ପାଖରେ। ଅନ୍ the Windows, ଝରକା ଖୋଲା ଥିଲା, ସେଇଥିପାଇଁ ଏଠି ଅନ୍ the Windows ଅଛି। ତ ଝରକା ଉପରେ ସେ ରଖିଲେ, ଷ୍ଟିଲ୍ ଉପରେ ମାନେ ଝରକା ପାଖରେ ରଖିଲେ। ତ sill to cool, sill to cool, windows sill ମାନେ ଝରକାର ଯେଉଁ ସିଲ୍ ଅଛି, ଟୁ କୁଲ୍, ଥଣ୍ଡା ହେବା ପାଇଁ ସେ ରଖିଲେ। ଦ ଲିଟିଲ୍ ରାଉଣ୍ଡ ବନ୍, ଛୋଟିଆ ରାଉଣ୍ଡ, ସେଇ ଯେଉଁ ଛୋଟିଆ ଲିଟିଲ୍ ରାଉଣ୍ଡ ବନ୍, ଛୋଟିଆ ଗୋଲାକାର ପିଠାଟି, lay there for some time, lay ମାନେ ପଡ଼ି ରହିଲା, ତ କିଛି ସମୟ ପଡ଼ି ରହେ। Lay there for some time, କିଛି ସମୟ ପଡ଼ି ରୁହେ ଏବଂ then it rolled from the windows, ଏବଂ ଏଇଟା କ'ଣ କଲା ନା ରୋଲ୍ଡ ମାନେ ଗଡ଼ିଲା, ରୋଲରୁ ରୋଲ୍ଡ ହେଇଛି, ଗଡ଼ିଲା, ଫ୍ରମ୍ the Windows, Windows ଠାରୁ, ଫ୍ରମ୍ the Windows, Windows ଠାରୁ, ଟୁ ଏ ବେଞ୍ଚ, ଗୋଟିଏ ବେଞ୍ଚ ଉପରକୁ, ଅର୍ଥାତ୍ ୱିଣ୍ଡୋଜ୍ ପାଖରେ ଗୋଟିଏ ବେଞ୍ଚ ଥିଲା ଏବଂ ସେଇ ବେଞ୍ଚ ଉପରକୁ ସେ ପଡ଼ିଲା। From bench to the floor, bench to the floor, ବେଞ୍ଚରୁ କେଇଠି ଗଲା ନା from bench to the floor, ଚଟାଣକୁ ଗଲା, and from the floor to door, ଏବଂ ଚଟାଣରୁ କେଉଁଠି ଗଲା ନା ଡୋର୍, କବାଟ ପାଖକୁ ଗଲା। ଫ୍ରମ୍ the door, door ଠାରେ, ଇଟ୍ ରୋଲ୍ଡ ଆଉଟ୍, ଏଇଟା କ'ଣ ଗଲା ନା ଗଡ଼ିଗଲା, ରୋଲ୍ଡ ଆଉଟ୍ ବାହାରିଗଲା, ରୋଲ୍ଡ ଆଉଟ୍ ଗଡ଼ିଗଲା, ଅନ୍ the gate, gate ଉପରକୁ ଗଲା। It rolled on and on, ଏଇଟା ରୋଲ୍ଡ ଅନ୍ ଆଣ୍ଡ ଅନ୍, ଏଇଟା ଗଡ଼ିବାରେ ଲାଗିଲା, ମାନେ ଗଡ଼ି ଚାଲିଲା କ୍ରମାଗତ ଭାବେ। ରୋଲ୍ଡ ଅନ୍ ଆଣ୍ଡ ଅନ୍ ଅର୍ଥାତ୍ କ୍ରମାଗତ ଭାବେ ଗଡ଼ି ଚାଲିଲା। ଦେଖ, by and by, by and by ମାନେ କାହା ଦ୍ୱାରା, ଅର୍ଥାତ୍ by and by it met a rabbit. By and by it met a rabbit, କିଛି ସମୟ ପରେ, ଅର୍ଥାତ୍ ବାଇ ଆଣ୍ଡ ବାଇ, ମାନେ ଏହାଦ୍ୱାରା ସେ କ'ଣ କଲା? ଇଟ୍ ମେଟ୍, ମିଟ୍ରୁ ମେଟ୍ ହେଇଛି, ରେବିଟ୍, ଗୋଟେ ରାବିଟ୍କୁ ସେ ସାକ୍ଷାତ କଲା। ଅନ୍ the we, କେଉଁଠି? ରାସ୍ତାରେ। On the way. Rabbit said, rabbit କହିଲା, "Stop, little round bun." ଏଇ ଗୋଲାକାର ପିଠା, ଷ୍ଟପ୍, ଅଟକି ଯା। I am going to eat, I am going to, ମୁଁ ଯାଉଛି, ଟୁ ଇଟ୍। ଏଠି ଟୁ ପ୍ଲସ୍ V1, ଏଠି ଗୋଇଂ ଅଛି, ତେଣୁ to plus V1 infinitive ହେଇଛି। I am going to eat, ଆମେ ତୁମକୁ କ'ଣ କରିବୁ ନା ଖାଇବୁ। I am going to eat, ମୁଁ ତୁମକୁ ଖାଇବାକୁ ଯାଉଛି। You up, ତୁମକୁ। Don't do that, ତାହା କର ନାହିଁ। ରେବିଟ୍, କିଏ କହିଲା? Let me sing a song, ମୋତେ ଗୋଟିଏ ଗୀତ ଗାଇବା ପାଇଁ ଦିଅ। ଲେଟ୍ ମି, ଆସ, ମୋତେ ଟିକିଏ ଗୀତ ଗାଇବା ପାଇଁ ଦିଅ। ସେଡ୍ ଦ ବନ୍, କିଏ କହିଲା? ବନ୍ କହିଲା। ଆଣ୍ଡ ଇଟ୍ ବିଗାନ୍, ଏବଂ ଆରମ୍ଭ କଲା, ଟୁ ସିଙ୍ଗ। ଆଣ୍ଡ ଇଟ୍ ବିଗିନ୍ରୁ ବିଗାନ୍, ଏଟା ଆରମ୍ଭ କଲା, ଟୁ ସିଙ୍ଗ ମାନେ ଏଠି ମଧ୍ୟ ବିଗାନ୍ ଗୋଟିଏ ଭାର୍ବ ଅଛି ଏବଂ ସିଙ୍ଗ ମଧ୍ୟ ଗୋଟିଏ ମେନ୍ ଭାର୍ବ। ଦୁଇଟି ମେନ୍ ଭାର୍ବ କେବେ ବି ପାଖାପାଖି ରହିପାରିବେ ନାହିଁ। ତେଣୁ it begin, to plus V1, sing, to sing, okay. ତ ଦେଖ, ଗାଇବା ପାଇଁ ଲାଗିଲା କ'ଣ ନା taken out of flour box, taken out of flour box, ଗୋଟିଏ ଫ୍ଲୋର ମାନେ ଅଟାର ବାକ୍ସ ତମେ ନିଅ, ଗୋଟେ ବାକ୍ସରେ ଅଟା ନିଅ। ମେଡ୍ ଇଟ୍ ଏ ଡାଉ, ଏବଂ ୟାକୁ କ'ଣ କର ନା ଚକଟି ଦିଅ। And baked in the oven, ଏବଂ ଓଭେନରେ ସେ କ'ଣ କର ନା ବେକ୍ଡ, ତାକୁ ସେକି ଦିଅ। And cooled on the sill, ଏବଂ ତାକୁ ସିଲ୍ ମାନେ କୋଲ୍ଡ, ଥଣ୍ଡା କରିବା ପାଇଁ ତାକୁ ସିଲ୍ ଅର୍ଥାତ୍ କେଉଁଠି ଗୋଟେ ରଖିଦିଅ। I ran away, ମୁଁ ଦୌଡ଼ି ପଳେଇଲି। ଫ୍ରମ୍ କେଉଁଠି ନା ଗ୍ରାଣ୍ଡପା, ଗ୍ରାଣ୍ଡପା ଜେଜେବାପା ଘରକୁ ମୁଁ ପଳେଇଗଲି। I ran away from grandpa and I shall run away from the rabbit, ମୁଁ ରେବିଟ୍ ଠାରୁ ମଧ୍ୟ ଦୌଡ଼ି ପଳେଇଗଲି। This minute I shall, this minute I shall, ମୁଁ ଏଇ ଗୋଟିଏ ମିନିଟ୍, ଏଇ this minute, ଏଇ ସମୟରେ, I shall, ମୁଁ କରିବି କ'ଣ ନା ଆଣ୍ଡ ଅଫ୍ ରୋଲ୍ଡ ଆୱେ, ଏବଂ ମୁଁ କ'ଣ କରିବି? Off it rolled away, and off, ଏବଂ ସେଇଟା ପ୍ରତ୍ୟାବର୍ତ୍ତନ କରିବ। And off it rolled away, ତାର ରାସ୍ତାରେ ସେ କ'ଣ କଲା ନା ଗଡ଼ିଯିବ। The teacher tells the story, ଶିକ୍ଷକ କ'ଣ କଲେ? ଟେଲ୍ସ ଦ ଷ୍ଟୋରି, ପିଲାମାନଙ୍କୁ ତମେ କୁହ। With the help of the picture, ସେଇ ଛବିଟାକୁ ଦେଖି ସାହାଯ୍ୟ କରି କୁହ। ୱିଥ୍ ଆକ୍ସନ୍, ଆକ୍ସନ୍ କରି। Students only listen to him, ପିଲାମାନେ ତାକୁ ଶୁଣନ୍ତୁ। Are closing their books, ସେମାନଙ୍କର ବହି ବନ୍ଦ କରି। The teacher reads aloud the story. Students listen to him, ତାଙ୍କ କଥା ଶୁଣନ୍ତୁ। And see their text, ଏବଂ ଟେକ୍ସଟ ଦେଖନ୍ତୁ। ତ ଦେଖ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। What is the story about? ଏଇ ଷ୍ଟୋରିଟି କାହା ସମ୍ବନ୍ଧରେ ଥିଲା? A little round bun, okay. Who was there in the story? ତାନେ ଦ ଷ୍ଟୋରି ୱେଆର୍ କିଏ ଥିଲେ ନା a little round bun and a rabbit, okay. Who made a bun? କିଏ ତିଆରି କଲା ନା the grand old woman made a bun. Who did she make the bun for? Who did she make the bun for? Who did she make, କିଏ ସେ ତିଆରି କଲେ ହେଲା କି? Who did she make, କିଏ ସେ ତିଆରି କଲେ, the bun for ଅର୍ଥାତ୍ କାହା ପାଇଁ। ଏଠି who did she make, କାହା ପାଇଁ ସେ ତିଆରି କଲେ, ଅର୍ଥାତ୍ ଓଲ୍ଡ ମ୍ୟାନ୍ ପାଇଁ। Okay. What did she make out the flour? What did she make out the flour? What did, କ'ଣ କଲା, she make, ସେ ତିଆରି କଲା, ଆଉଟ୍ ଅଫ୍ the floor ଅର୍ଥାତ୍ he make a little round bun. What did she make out of the dough? She make a ସେଇ what did she make out ହେଲା କି କ'ଣ ତିଆରି କରିପାରିଲା make out of the dough, ସେ ଡାଉକୁ ଅର୍ଥାତ୍ ସେଇ ଅଟାକୁ, ଗୁଳାକୁ, ଚକଟାକୁ ନେଇ ସେ କ'ଣ କଲା ନା she made a little round bun, okay. What did she do next? ସେ କ'ଣ କଲା ନା she baked the bun and କ'ଣ he baked and ଏଠି ଅଛି ନା, ଦେଖ କ'ଣ କଲା ନା she baked and he baked it.